ଶରୀର ପାଇଁ ଛତୁ ଏକ ଅତ୍ୟନ୍ତ ହିତକାରୀ ଖାଦ୍ୟ। ଓଜନ କମ୍ କରିବା ଠାରୁ ଆରମ୍ଭ କରି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପର୍ଯ୍ୟନ୍ତ ଛତୁ ଏକ ଉପାଦେୟ ଖାଦ୍ୟ ହୋଇଥାଏ। ଏହା ସହ ଏହା ପାଚନ ତନ୍ତ୍ରକୁ ମଧ୍ୟ ମଜବୁତ କରିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ଏହା ବହୁ ଗମ୍ଭୀର ରୋଗଗୁଡ଼ିକୁ ମଧ୍ୟ ଦୂର କରିପାରେ? ନିକଟରେ ଜାପାନରେ ହୋଇଥିବା ଏକ ଗବେଷଣାରୁ ହିଁ ଏପରି ଏକ ମୂଲ୍ୟବାନ ତଥ୍ୟ ସାମ୍ନାକୁ ଆସିଛି। ପୁରୁଷଙ୍କଠାରେ ଦେଖାଦେଉଥିବା ପ୍ରୋଷ୍ଟେଟ୍ କ୍ୟାନ୍ସର ଓ ମହିଳାଙ୍କଠାରେ ଦେଖାଦେଉଥିବା ସ୍ତନ କର୍କଟ ଭଳି ମାରାତ୍ମକ ରୋଗ ହେବାର ଆଶଙ୍କାକୁ ବି ଏହା ବହୁତ ମାତ୍ରାରେ କମ୍ କରିପାରେ। ଜାପାନରେ ହୋଇଥିବା ଏହି ରିସର୍ଚ୍ଚରେ ପ୍ରାୟ 36,000 ଲୋକଙ୍କ ଉପରେ ନଜର ରଖାଯାଇଥିଲା। ଏମାନଙ୍କ ବୟସ ପ୍ରାୟ 40ରୁ 79 ବର୍ଷ ମଧ୍ୟରେ ହେବ। ଏଥିରେ ଏହି ଲୋକମାନଙ୍କର ପ୍ରତିଦିନର ଖାଦ୍ୟପେୟ, ଶାରୀରିକ ବ୍ୟାୟାମ, ସେମାନଙ୍କ ପିତାମାତା ତଥା ପରିବାରର ଇତିହାସ ସହ ପ୍ରତିଦିନର ଛତୁ ଖାଇବା ଅଭ୍ୟାସକୁ ମଧ୍ୟ ଦୃଷ୍ଟିରେ ରଖାଯାଉଥିଲା। ପରିଶେଷରେ ଏହି ଗବେଷଣାରୁ ଜଣାଯାଇଥିଲା ଯେ ପ୍ରତିଦିନ ଛତୁ ଖାଉଥିବା ଲୋକଙ୍କର ଛତୁ ଖାଉନଥିବା ଲୋକଙ୍କ ଅପେକ୍ଷା କର୍କଟ ହେବାର ଆଶଙ୍କା 8% କମ୍ ରହିଥିଲା। ତେବେ କେବଳ ପ୍ରୋଷ୍ଟେଟ୍ କ୍ୟାନ୍ସର ନୁହେଁ, ସ୍ତନ କର୍କଟର ଆଶଙ୍କାକୁ ମଧ୍ୟ ଛତୁ ବହୁତ ମାତ୍ରାରେ କମ୍ କରିଥାଏ ବୋଲି ଗବେଷଣାରୁ ଜଣାଯାଇଛି। ଅତି କମ୍ରେ ସପ୍ତାହକୁ ଥରେ ବା ଦୁଇଥର ଛତୁ ସେବନ କଲେ ମହିଳାଙ୍କଠାରେ ସ୍ତନ କର୍କଟ ହେବାର ଆଶଙ୍କା ବହୁ ଗୁଣ କମିଯାଇଥାଏ। ତେବେ ଆସନ୍ତୁ ଜାଣିବା ଛତୁର ଅନ୍ୟାନ୍ୟ ଉପକାରିତା। ଆଣ୍ଟିଅକ୍ସିଡେଣ୍ଟ ଏବଂ ସିଲେନିୟମ ପରି ଉପାଦାନରେ ଭରପୁର ଛତୁ ଶରୀରର ସେଲ୍ମାନଙ୍କୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ଶରୀରର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରି ବିଭିନ୍ନ ରୋଗ ଓ ଇନଫେକ୍ସନ୍ ହେବାରୁ ରକ୍ଷା କରିଥାଏ। କେବଳ ଏତିକି ନୁହେଁ, ଛତୁରେ ଅଧିକ ମାତ୍ରାରେ ଫାଇବର ଓ କମ୍ ମାତ୍ରାରେ କ୍ୟାଲୋରି ଥାଏ। ତେଣୁ ଏହା ଶରୀରର ଚର୍ବିକୁ କମ୍ କରିଥାଏ। ଏହା ସହ ଛତୁକୁ ହଜମ ହେବାରେ ସମୟ ଲାଗୁଥିବାରୁ ଏହାକୁ ଖାଇଲେ ଶୀଘ୍ର ଭୋକ ମଧ୍ୟ ଲାଗିନଥାଏ। ଏହା ସହ ଛତୁରେ ସୋଡ଼ିୟମ ଓ ଫ୍ୟାଟ୍ର ମାତ୍ରା ଅପେକ୍ଷାକୃତ କମ୍ ରହୁଥିବାରୁ ଏହା ମଣିଷଙ୍କର ହାର୍ଟ ପାଇଁ ବେଶ୍ ଉତ୍ତମ ହୋଇଥାଏ।